ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ବର୍ତ୍ତମାନ ଆସିଛି ପୋଖରୀକି ମାଛ ଧରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ହାଇ ସାଙ୍ଗମାନେ, ତ ବର୍ତ୍ତମାନ ଦେଖନ୍ତୁ, ଆଉ ଆମେ ମାଛ ଧରିକି ଆସିଛୁ ବର୍ତ୍ତମାନ ପୋଖରୀକି। ଏ ମୁଣ୍ଡିଆ ଚାରିପଟେ ପୋଖରୀ ଗୋଟେ ଅଛି, ପୋଖରୀ ପାଖରେ ଆମେ ଅଛୁ ବର୍ତ୍ତମାନ। ଇଏ ଦେଖନ୍ତୁ, ତାର ଫିଗର ପାଇଁ ବହୁତ ଗର୍ବ କରେ, ତା ଫିଗରକୁ ଦେଖି ବହୁତ ଗର୍ବ କରେ। ମାଛ ଧରିବା ଗୋଟେ ହେଲେ ବି ଫିଗରକୁ ବହୁତ ଗର୍ବ କରେ। ଆଉ ବୁଢ଼ା ମଉସା ମଧ୍ୟ ବସିଛନ୍ତି ଏଠି, ଅଣ୍ଟା ଭାଙ୍ଗିକି ବସିଛନ୍ତି ଦେଖନ୍ତୁ। ଆଉ ରାମବାବୁ, କ'ଣ କହିବେ, ମାଛ କେତେ କିଲୋ ପଡ଼ିବ କ'ଣ ନାହିଁ ସିଏ କୁହନ୍ତୁ, କିଛି କୁହନ୍ତୁ।
କହିବା କଣ?
ମାଛ କେତେ କିଲୋ କ'ଣ ପଡ଼ିପାରେ?
ଯାହା ପଡ଼ିବ।
ଯାହା ପଡ଼ିବ। ଆଉ ତାଙ୍କ ସେ ବକ୍ତବ୍ୟ କହିଦେବେ। ଆହୁରି ମଧ୍ୟ ଆସୁଛନ୍ତି, ଯୁବକମାନେ ଆସୁଛନ୍ତି ଆହୁରି ଲୋକମାନେ। ଆଉ କ'ଣ ଯିବା ଭଲ, ସେପଟେ ଜାଲ ଭିଡ଼ା ଚାଲିଛି। ଚାଲନ୍ତୁ ଦେଖିବା, ଅମର ଭିତରକୁ ଯିବା କି ଅମର ଭିତରେ ସବୁ ବର୍ତ୍ତମାନ ଧରୁଛନ୍ତି। ଦେଖନ୍ତୁ ଏଠି ମାଛ, ଗୋଟେ ଜାଲ ଭିଡ଼ା ଚାଲିଛି, ଥୁଆ ହେଇଛି।
ଭାକୁରଟା ଅଛି, ଭାକୁରଟା ଅଛି।
ମଉସା ଜାଲ ଫାଲ ଭିଡ଼ିଆରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଏଇ ସାଇଡ଼ରୁ ଜାଲ ନେବେ, ସେଇ ଟର୍ନିଂ ଆରପଟେ ବୁଲେଇ ବୁଲେଇ ନେବେ, ପକେଇବେ। ପ୍ରଥମ ଥର ଏତିକି ମାଛ ପଡ଼ିଲା, ଆଉ ସେକେଣ୍ଡ ଥର ପାଇଁ ଆଉ ଅଧିକ ମାଛ ପଡ଼ିବାରେ ଆଶା ସମସ୍ତଙ୍କର। ତ ସାଙ୍ଗମାନେ, ପୋଖରୀ ଭିତରେ ଆମେ ଧରୁଥିଲୁ ମାଛ, ସେସବୁ ଜାଲରେ ଗୋଟେ ଛୋଟ ପାଣି କୁଆଟେ ପଡ଼ିଲା। ସବୁ ଭାଇ ଜଣେ କହିଲେ କି ଆଉ କ'ଣ କରିବା, ଆଉ ଏଟାକୁ ଆମେ କାଟିକି ଖାଇଦେବା। ମୁଁ କହିଲି ନାଇଁ ଭାଇ, କାଟିକି ଖାଇବା, ଛୋଟ ଛୁଆଟା ମରିଯିବ, ତାକୁ ଛାଡ଼ିଦେବା। ସେସବୁ ଛାଡ଼ିଦେଲୁ, ଉଡ଼ି ଉଡ଼ି ପଳେଇଲା ପାଣି ଭିତରେ।